Hello, welcome back to my YouTube channel. And ଆଜି ଗୋଟେ ବଢ଼ିଆ ଜିନିଷ କରିବା ପାଇଁ ଯାଉଛି। ଆଜି ଗୋଟେ ନୁହେଁ, ଆଜି ଦୁଇଟା ଭଲ ଭଲ ଜିନିଷ ଅଛି। ଗୋଟେ ବଢ଼ିଆ ରୋଷେଇ ହେବ। ବଢ଼ିଆ ରୋଷେଇ ମାନେ ଯେତେବେଳେ ସକାଳୁ ସକାଳୁ ପଛେ ଟିଫିନ୍ ପାଇଁ ସମସ୍ତେ ଭାରି କନଫ୍ୟୁଜ୍। ଛୁଆମାନେ ଥିବେ, ତାଙ୍କୁ କ'ଣ ଟିଫିନ୍ ହଠାତ୍ ମାନେ ଏତେ ସ୍ପିଡ଼ରେ କ'ଣ ଦେବେ, ଏତେ ଜଲ୍ଦି କ'ଣ ବନେଇବୁ? ଏସବୁ ଭିତରେ ଗୋଟେ ବଢ଼ିଆ ଟିଫିନ୍ଟା ଆଇଟମ୍, ଗୋଟେ ବଢ଼ିଆ ଜିନିଷ ହେବ। ଆଉ ତାକୁ ଆପଣ ଡିନର୍ ବି କରିପାରିବେ, ଲଞ୍ଚ ବି କରିପାରିବେ, ଟିଫିନ୍ ବି ବନେଇ ପାରିବେ। ମାନେ ଏତେ ବଢ଼ିଆ ଫ୍ୟାସିଲିଟି, ଗୋଟେ ଆଇଟମ୍କୁ ଆପଣ ଥ୍ରୀ ଟାଇମ୍ସ ଆରାମ ବି ଖାଇପାରିବେ ଆଣ୍ଡ ବହୁତ ହେଲ୍ଦି ବି, ବହୁତ ଭଲ ଜିନିଷ। ଆଉ ଏଇଟା ଗୋଟେ ଜିନିଷ ବନେଇଲି। ଆଉ ମୋର ସେକେଣ୍ଡ ଜିନିଷ ହେଉଛି, ମୁଁ ଆଜି ଗୋଟେ ବଢ଼ିଆ ଜାଗାକୁ ଯିବି, ବଢ଼ିଆ ପ୍ରୋଗ୍ରାମ୍ ଅଛି। ସୋ ସେଟା ବୁଲାବୁଲି ସାରିଲା ପରେ କେମିତି ଲାଗୁଛି ସେଇଟା ବି ଆପଣଙ୍କ ସହିତ ସେୟାର କରୁଛି। ଆପଣମାନେ ବି ଦେଖିବେ ନିହାତି କେଉଁ ଜାଗାକୁ ଯାଉଛି, କେମିତି କ'ଣ ଅଛି, ସେ ତାର ଗୋଟେ ସରପ୍ରାଇଜ୍ ରହିଯାଇଛି। ଓକେ, ସୋ ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ ଆଣ୍ଡ ଷ୍ଟାର୍ଟ କରିବା। ଯେଉଁ ମୁଁ ଆଇଟମ୍ ବନେଇବାର ଅଛି ସେଇଟା ବନଉଛି, ତାପରେ ମୁଁ କୁଆଡ଼େ କୁଆଡ଼େ ଯାଉଛି ସେଇଟା ବି ଆପଣଙ୍କ ସହିତ ସେୟାର କରୁଛି। ହ୍ୟାଲୋ, ସୋ ମୁଁ ଆଜି ଗୋଟେ ବଢ଼ିଆ ଜିନିଷ, ବଢ଼ିଆ ଡିସ୍ ତିଆରି କରିଛି, ଅଟାରେ ତିଆରି ଉତ୍ତପମ। ସୋ ସେଥିପାଇଁ କ'ଣ କ'ଣ ଦରକାର? ଅଟା ଆଉ ଧନିଆ ପତ୍ର ପକାଇଛି ଛୋଟ ଛୋଟ କରିକି, ଆଉ ଗାଜର ଦେଖାଯାଉଛି, ଗାଜର ବି ପୁରା ଗ୍ରେଟ୍ କରିଦେଇଛି, ଆଳୁ ବି ଅଳ୍ପ ଆଳୁ ପକାଇଛି, ଆଉ ପିଆଜ ବି ଟିକେ ପକାଇ ଦେଇଛି, ଯେମିତି ଭଲ ଲାଗିବ, ଟେଷ୍ଟି ଟେଷ୍ଟି। ଆଉ ସ୍ୱାଦ ଅନୁସାରେ ସାମାନ୍ୟ ଲୁଣ, ବେଶୀ ବି ଲୁଣଟା ଖାଇବା ମାନେ ଭଲ ନୁହେଁ। ଆଉ ହଁ, ଏଇଟା ମୁଁ ଅଟାରେ ବନେଇଛି, କାହିଁକିନା ମଇଦା ଜିନିଷକୁ ଆଭଏଡ଼ କରିବା ଦରକାର। ସୋ ଆଉ ପାଣି ପକାଇବେ, ଏଇ ଗ୍ରେଭିରେ ଏମିତି ହିଁ ରଖିବେ, ବହୁତ ଭଲ ଲାଗିବ। ଆଉ ଏଇଟା କେମିତି ବନା ବି ହେଉଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ବହୁତ ଭଲ ଲାଗିବ, ଘରେ ବନାନ୍ତୁ ଆଉ ମୋତେ ବି କମେଣ୍ଟ ସେକ୍ସନରେ ଜଣାନ୍ତୁ ଏଇଟା କେମିତି ଲାଗୁଛି। ଓକେ, ଭଲ ପକେଇଲେ ଭଲ ଲାଗେ।
ଗୋଟେ ଚାମଚ ହିଁ ତେଲିଆ ତାୱା ନା, ଗୋଟେ ହେଇଯିବ।
ଆରେ, ମୋତେ ଆରଥର ବୋଧେ ଭଲ ଲାଗିଥିଲା। क्यों लग जाता है।
ହେଇଗଲା, ହେଇଗଲା। ବେଶୀ ପାଣିଆ ହେଇନି ନା।
ବନ୍ଦ କରିଦିଅ। ହେଇଗଲା। ବାକି ତ ଉଲ୍ଟେଇ
हाँ जी।
ମାଖି ଛଡ଼ା ଏଇ ପିଆଜ। ନା, ତମେ ଆସ।
କୁନା ଭାଇ ହେଇଥିଲେ।
ହଁ, ମୁଁ ନା ଆସିଥିଲା, ତମେ ଦେଖିଲି।
ତାଙ୍କର ଆଜି ଆନିଭର୍ସରୀ, ମତେ କହୁଥିଲେ ହେଲା। ମୁଁ କହିଲି, ମତେ କଣ କହୁଛ, ମୁଁ କଣ କରିବି?
ଆପଣ ୱିଶ୍ କରିଥାନ୍ତେ ନା?
କରିଦେଲି ନା, ୱିଶ୍ କଲି, କଣ ଲାଭ? କିଛି ତ ଦେଇନ, ଆଉ କଣ ୱିଶ୍ କରିବି? ମୁଁ କହିଦେଲି, ମୁଁ କହିଲି କଣ ଗୋଟେ ଘେରା ବୁଲେଇ ଆଣିଥାନ୍ତ ମିନୁକୁ। ନା ନାଇଁ, ତାଙ୍କର କାଲି ଗ୍ୟାସ ହେଇଯାଇଥିଲା।
ଅଛନ୍ତି ତ?
କଣ ଖାଇବାକୁ ଦେଇଥିଲ?
ନାଇଁ, ଗ୍ୟାସ ପରେ ଅଛନ୍ତି ନା ନାଇଁ?
ଅଛନ୍ତି ନା, ପାଇପ୍ ଲଗେଇ ଦେଇଛି, ରୋଷେଇ ହେଇଯାଇଥିବ, କଣ ଅଛି?
ସେଇଆ।
ଏ ଭଗବାନ, ଏଥିରେ ତମେ କରିବ।
ହେଁ।
କହିଦେବ ତମେ କରିଛ ବୋଲି।
ଓଲଟା ତ ମଝିରୁ ରଖି ଓଲଟା, ତ ସାଇଡରୁ ରଖି ଓଲଟଉଥିଲି, ଭଲ ହେଲା ଆସିବନି।
ମତେ ଗଡ଼ି ପଡ଼ିଥାନ୍ତା, ଏ ଧରିବା ପାଇଁ ମୋ ଧନୁ।
ହେଇନି ସେଟା, ଆହୁରି ହବ। ଏ ଭାଇ, କି ତେଲ ଥାଉ ତ ଇଣ୍ଟେଷ୍ଟାଇନ୍।
ତେଲ ତେଲ ହେଇଗଲେ ନା ବଢ଼ିଆ ସେ ପଛ ପଛ ହେଇକି ହବ ନା, ବଢ଼ିଆ ଲାଗେ ଖାଇବା ପାଇଁ।
ଭଲ ନା, ଭଲ ଲାଗୁନି।
ନିଜେ ଦୁବାରା ବନେଇ ଖାଇବୁ।
ଓ, ବଢ଼ିଆ ଲାଗେ।
ଅଛି।
ବଢ଼ିଆ ଅଛି।
ଆଳୁ କାହାକୁ ଦେବିନି କି ଆଳୁ ଦେଇକି ଖାଇବି।
ନା, ଏଇଟା ନିଅ।
ନା ମ, ଖାଇଦିଅ।
ନଉନା।
मैं नहीं खाऊंगी।
ନା, ଖାଇଦେ।
ଏବେ ତ ଆଇଁଷ କରିଦେଇଛି।
ଉତ୍କଳ ମଣ୍ଡପ ତ କହିଯିବୁ ନା?
ବାହାରି ଗଲୁ ବହୁତ ଦିନ ପରେ ଅଟୋରେ। କିଏ?
When you are successful, when you are into a different world, when you are getting success and you will be placed in high positions in the society, in your career, you will be getting married, you will be having your family, but never forget.
2020ରେ rank 1 ହାସଲ କରିଛନ୍ତି।
ଅନୁରୋଧ କରିବୁ, ଜୋରଦାର ତାଳି ବାଜିବ ଏବଂ ତାଙ୍କୁ ଏ ମଞ୍ଚ ଉପରେ
ବାଣିକ ତରଫରୁ 1 ଲକ୍ଷ ଟଙ୍କାର ପୁରସ୍କାର ଏବଂ ଦିଆଯାଉଛି। ତ ଜୋରଦାର କରତାଳି ସହ it's time that we welcome on stage Tejaswini Behera, OCS 2020 rank 1.
ଏ ଗର୍ବ ଆଜ୍ଞା କେବଳ ବାଣିକର ନୁହେଁ, ଏ ଗର୍ବ ସମ୍ପୂର୍ଣ୍ଣ ଭାବରେ ବାଣିକ ସହିତ ଯୋଡ଼ି ହୋଇ ରହିଥିବା ପ୍ରତ୍ୟେକଟି ଛାତ୍ରଛାତ୍ରୀମାନଙ୍କର ଏବଂ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଯୋଡ଼ି ରହିଥିବା ପ୍ରତ୍ୟେକଟି ଅତିଥିଗଣଙ୍କର। ଅନୁରୋଧ କରିବୁ, ଗର୍ବର ସହକାରେ ଜୋରଦାର ତାଳି ବଜାଇ ମଞ୍ଚ ଉପରକୁ ସ୍ୱାଗତ କରିବା OCS 2021 holder Tejaswini Behera, who is going to get 1 lakh rupees cash prize here on stage.
ଏଇଟା।
ମଞ୍ଚ ଉପରକୁ ଏହାପରେ ସ୍ୱାଗତ କରିବା ପାଇଁ ଚାହିଁବୁ ସୁବାନକରୀ ସୁଦେଶନା ଦାସ, OCS 2020 rank 2 ହାସଲ କରିଛନ୍ତି ଏବଂ ତାଙ୍କୁ ମିଳୁଛି ବାଣିକ ତରଫରୁ 50,000 ଟଙ୍କାର ପୁରସ୍କାର ରାଶି। ଅନୁରୋଧ କରିବୁ, ଜୋରଦାର କରତାଳି ଦେଇ ମଞ୍ଚ ଉପରକୁ ସ୍ୱାଗତ କରିବୁ। ତାଳି ରହିବା ନ ଦରକାର, ଜୋରଦାର ତାଳି ବାଜିବା ଦରକାର ସମସ୍ତଙ୍କ ହାତରୁ। Congratulations, Tejaswini Behera, ଆପଣଙ୍କର ସଫଳ କରି Thank you. So with the count.
ଡାକିବା କି ନାହିଁ? ଡାକିବା ତ ଏପଟରେ ନାହିଁ।
ସରିଗଲା ସବୁର ବୁଲାବୁଲି। ଆଉ ଆଜି ଦିନର ପୁରା ଯାହା ଯାହା ସବୁ କାମ ଥିଲା, ଯେମିତି ଯେଉଁ ଆଇଟମ୍ ବି ବନେଇଲି, ସେଇଟା ବି ଆପଣମାନଙ୍କ ସହିତ ସେୟାର କଲି। ବଢ଼ିଆ ସେ ବନାନ୍ତୁ, ମାନେ ସକାଳୁ ଟିଫିନ୍ ପାଇଁ ବି ଆପଣ ଆରାମରେ ତାକୁ ବନେଇକି ଛୁଆଙ୍କ ପାଇଁ ବି ଟିଫିନ୍ ଦେଇପାରିବେ ଆଣ୍ଡ ଆପଣ ଲଞ୍ଚ ବି ତାକୁ କରିପାରିବେ, ଡିନର୍ ବି କରିପାରିବେ। ଆଉ କହିବି, ଯେମିତି ମୁଁ ଯାଇଥିଲି ଆଜି ଯେଉଁ ଜାଗାଟା ଆପଣ କହୁଥିଲେ କି ଯେମିତି କି ମଣ୍ଟୁଚର ସେ ପ୍ରୋଗ୍ରାମ୍ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଆକ୍ଚୁଆଲି ମୁଁ ଭାନିକରେ ପଢ଼େନି।
ମୋ ରୁମମେଟ୍ ମାନେ ପଢ଼ନ୍ତି ଆଣ୍ଡ ସେମାନେ ସେଇଠି କୋଚିଂ ଦିଅନ୍ତି। ତାଙ୍କର ଆଗରୁ ବି ପ୍ରୋଗ୍ରାମ୍ ହୁଏ। ତାଙ୍କର ଆଗରୁ ହେଉଥିଲା କି ଇୟର୍ଲି ମାନେ ଗୋଟେ ଥର ହେଉଥିଲା, ଏବେ ଇୟର୍ଲି ଟୁ ଟାଇମ୍ସ ହେଉଛି, 6 ମନ୍ଥକୁ ଥରେ, 6 ମନ୍ଥକୁ ଥରେ ହେଉଛି। ତ ମୁଁ ଏଠି ଫାର୍ଷ୍ଟ ଟାଇମ୍ ଯାଇଥିଲି ଆଉ ଫାର୍ଷ୍ଟ ଟାଇମ୍ର ଏକ୍ସପିରିଏନ୍ସ ମୋ ପାଇଁ ବହୁତ ୟୁନିକ୍ ଆଉ ଯେଉଁ କୁହନ୍ତି ଲାଜବାବ ଥିଲା। ସିରିୟସଲି ମୁଁ କହୁଛି, ଫାର୍ଷ୍ଟ ଫାର୍ଷ୍ଟ ମୁଁ କହିଲି ହଁ, କେମିତି ହଁ ଯିବା ଆଉ ଗୋଟେ ଜଷ୍ଟ ଏମିତି ପଳେଇବା, ସମସ୍ତେ ମିଶିକି ଯାଉଛୁ। ତ ଅଫିସରୁ ଆସି ତାପରେ ଗଲି, ବଟ୍ ବହୁତ ଭଲ ଲାଗିଲା। ସିରିୟସଲି ମୁଁ କହୁଛି, ପ୍ରୋଗ୍ରାମ୍ ବିଷୟରେ ଯଦି କହିବି, ସବୁ ନୋନ୍ ଫେସ୍ ସମସ୍ତଙ୍କୁ ଦେଖିଥିଲି, ସମସ୍ତଙ୍କୁ ମାନେ ଯେଉଁମାନେ ବି ସେଠିକି ଗେଷ୍ଟ ହେଇକି ଆସିଥିଲେ, ମୁଁ ସମସ୍ତଙ୍କୁ ଜାଣିଥିଲି, ଦେଖିଥିଲି। ବଟ୍ ମୁଁ କେବେ ମଣ୍ଟୁ ଛୁରିଆର ମୁଁ ଶୁଣିଥିଲି ଆଗରୁ କି ତାଙ୍କ ଗୀତ ଫୀତ ମୁଁ ଶୁଣିଥିଲି, ବହୁତ ଭଲ ଗୀତ, ବଟ୍ ମୁଁ ତାଙ୍କ ଲାଇଭ୍ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଦେଖିଲି। ସିରିୟସଲି କହୁଛି, ମୁଁ ମାନେ କୁହନ୍ତି ନା ଗୋଟେ ବିଗେଷ୍ଟ ଫ୍ୟାନ୍, ସିରିୟସଲି ମୁଁ ହେଇଯାଇଛି। Because ଗୋଟେ ଜିନିଷ ଥାଏ ନା କି ଆମେ ଆମ ଲାଇଫ୍ରେ ଯଦି ଆମେ ଆଗକୁ ଯାଉଛେ କି ସକ୍ସେସ୍ ପାଇଯାଉଛେ, ତାପରେ ଆମେ ଆମ ଜିରୋ, ଆମେ ଯଦି ଜିରୋରୁ ଉଠିଲେ ଆମେ ଆମ ଜିରୋଟାକୁ ଭୁଲି ଯାଉଛେ। ବଟ୍ ସିଏ ସେଇ ଜିନିଷଟା ଭୁଲି ନଥିଲେ, ତାଙ୍କ ଜିରୋଟାକୁ ବି। ଆଉ ଯେଉଁ କର୍ସି ଗୋଟେ ଜିନିଷ ଥାଏ, ସମସ୍ତେ ତାକୁ ସମସ୍ତେ ଏତେ ଭଲସେ ୟୁଟିଲାଇଜ୍ କରିପାରନ୍ତିନି। ଯେତେବେଳେ ସେ ଏଣ୍ଟ୍ରି କଲେ, ସମସ୍ତେ ଚିଲଉଥାନ୍ତି, ମାନେ ହୋ ହଲ୍ଲା ପୁରା ଏତେ ଜୋରରେ ଥାଏ। ବଟ୍ ସେ ଆସିଲେ, ତାଙ୍କ ସେତିକି ଯେତିକି କ୍ରୁ ମେମ୍ବର ଥିଲେ, ସମସ୍ତଙ୍କୁ ପୁରା ମାନେ ମୁଣ୍ଡିଆ ମାରି ମାରି ଏଣ୍ଟ୍ରି। ବହୁତ ଭଲ ଲାଗିଲା ସେଇଟା ମୋତେ ପର୍ସନାଲି, ମୁଁ ମୋ କଥା କହୁଛି, ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ସେକେଣ୍ଡ ଜିନିଷ ହେଉଛି କି ଯେତେବେଳେ ସମସ୍ତେ ସବୁ ଗେଷ୍ଟ ମାନେ, ଭୂମିକା ବି ଆସିଲେ, ସମସ୍ତେ ଆସିଲେ, ସମସ୍ତେ ଫଟୋ ଫଟୋ ଭିଡ଼ିଓ ଭିଡ଼ିଓ କରିଥାନ୍ତି। ବଟ୍ ଲିଟରାଲି ଯେତେବେଳେ ମଣ୍ଟୁ ଛୁରିଆ ଆସିଲେ ଆଣ୍ଡ ମୁଁ ଏମିତି ଥିଲି, ମୋର ସବୁ ଫ୍ରେଣ୍ଡ ମାନେ କି ଯେଉଁ ଅନ୍ୟ ସବୁ ଯେଉଁମାନେ ଯାହାର ସବୁ ଗେଷ୍ଟ ମାନେ ସବୁ ଯାଇଥିଲେ, ସମସ୍ତେ ପୁରା ଏମିତି ସବୁ ଛିଡ଼ା ହେଲେ, ମାନେ ଏତେ ପାଖକୁ ପୁରା ସବୁ ପଳେଇ ଆସିଲେ। ଆଣ୍ଡ ସେଠି କେହି ଜଣେ ବି ଏମିତି ନଥିଲେ ଯାହା ଫୋନ୍ରେ ତାଙ୍କ ଭିଡ଼ିଓ ହଉ କି ଫଟୋ କ୍ୟାପଚର୍ ହେଇନଥିବ। ବଢ଼ିଆ ଲାଗିଲା। ମାନେ ଏତେ ସମସ୍ତଙ୍କ ଭଲ ପାଇବା ପାଇବାଟା ସିରିୟସଲି ବହୁତ ଭଲ ଜିନିଷ। ଯାହା ହଉ, ସେ ବହୁତ ସକ୍ସେସ୍, ଆଗକୁ ବି ଏମିତି ସକ୍ସେସ୍ ତାଙ୍କୁ ମିଳୁ। ଆଣ୍ଡ ମୁଁ ତାଙ୍କର ବିଗେଷ୍ଟ ଫ୍ୟାନ୍। ଆଉ ଯଦି ବି ସେ ମୋ ବ୍ଲଗ୍ ବି କେହି ବି ଦେଖୁଛନ୍ତି, ତାଙ୍କର ଆଉ କେହି ଫ୍ୟାନ୍, ସୋ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ଓକେ, ଦେଖାଯାଉ। ଆଣ୍ଡ ଢେର ସାରା ଗୁଡ୍ ୱିଶେସ୍ କି ଆଗକୁ ସେମିତି ଯାଆନ୍ତୁ, ବହୁତ ଭଲ। ଆଉ ଯେଉଁମାନେ ବି ମୋର ଯେଉଁ ୟୁଟ୍ୟୁବ୍ ଫ୍ୟାମିଲି ଯେଉଁମାନେ ବି ଅଛନ୍ତି, ପ୍ଲିଜ୍ ଆପଣମାନେ ବି ବହୁତ ଭଲ ଭଲ ଜିନିଷ କରନ୍ତୁ, ଯେମିତିକି ମୋତେ ବି ବହୁତ ଖୁସି ଲାଗିବ। ମୁଁ ତ ଏତେ ଭଲ ଜିନିଷ କରିପାରୁନି, ମୋ ପାଖେ ଏତେ ଭଲ ଭଲ ଟ୍ୟାଲେଣ୍ଟ ହିଁ ନାହିଁ। ଓକେ, ରହିଲି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସୋ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, till then keep smiling, take care and bye bye.